ନମସ୍କାର, ମୁଁ ଦେବାଶିଷ। ଆଜିର ହେଡଲାଇନକୁ ସ୍ୱାଗତ।
ଆଜିଠୁ 14 ଦିନିଆ ମାସ୍କ ଅଭିଯାନ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସରକାର ବାହାରେ ଘରେ ଜଗନ୍ତୁ ମା ମାନେ। ଏଣିକି ମାସ୍କ ନ ପିନ୍ଧିଲେ ଆଦାୟ ହେବ ଦୁଇଗୁଣା ଫାଇନ୍। ପୋଲିସକୁ ଦେଲେ କଡ଼ା ନିର୍ଦ୍ଦେଶ। ବେକାବୁ ହେଉଛି କରୋନା। 24 ଘଣ୍ଟାରେ 1282 କରୋନା ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,46,808। ସେପଟେ ଆଜି 310 ଜଣ ସୁସ୍ଥ ହୋଇ ଫେରିଲେ ଘରକୁ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ପିପିଲିରେ ଜମୁଛି ପ୍ରଚାର। ଆସନ୍ତା 12 ତାରିଖରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6ଟି ଜିଲ୍ଲା ପରିଷଦ ଓ ଗୋଟିଏ ଏନ୍ଏସିରେ ଭର୍ଚୁଆଲ ମାଧ୍ୟମରେ କରିବେ ପ୍ରଚାର। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରୁକୁଣା ରଥକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ବିନା ଭକ୍ତରେ ଗଡ଼ିବ ରୁକୁଣା ରଥ। ଏସ୍ଓପି ଜାରି କଲା ବିଏମ୍ସି। ଦାଣ୍ଡରେ ନହେଲେ ବି ଟିଭି ପରଦାରେ ଦର୍ଶନ ଦେବେ ପ୍ରଭୁ ଲିଙ୍ଗରାଜ। ଆଜିଠୁ ଜମିବ ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ବିରାଟ ବାହିନୀ ଓ ରୋହିତ ଆଣ୍ଡ କୋ। ସନ୍ଧ୍ୟା 7:30ରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ବିନା ଦର୍ଶକରେ ପଡ଼ିଆକୁ ଓହ୍ଲାଇବେ ଷ୍ଟାର ଖେଳାଳି।
ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।